ତ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣଙ୍କ ପାଇଁ ଏକ ସାହାରାର ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସାହାରା ପଇସା ଆପ୍ଲାଏ ପାଇଁ ଆପଣ ନିଜ କମ୍ପ୍ୟୁଟରରେ ହେଉ ବା ମୋବାଇଲରେ ହେଉ ଆପ୍ଲାଏ କରିଥିଲେ, ତା 45 ଦିନ ମଧ୍ୟରେ ଆପଣଙ୍କର ଫୋନ୍ର ଏସ୍ଏମ୍ଏସ୍ରେ ସାହାରା ପୋର୍ଟାଲ ସିଆର୍ସିଏସ୍ର ଏକ ଏସ୍ଏମ୍ଏସ୍ ଆସୁଛି, ଯେଉଁ ଏସ୍ଏମ୍ଏସ୍ କି ଆପଣ ଦେଖିଲା ମାତ୍ରେ ଆପଣ ଜାଣିପାରିବେ କି ସାହାରା ପୋର୍ଟାଲ ଆପଣ କ୍ଲେମ୍ କରିଥିବା application number, account number, receipt number ଯାହା ଯାହା ପକାଇଥିଲେ ଯେବେ ଆକାଉଣ୍ଟ ଓପନିଂ ହେଇଥିଲା, ଠିକ୍ ଠିକ୍ ଭାବରେ ସେ ଚେକ୍ କରିକି ଆପଣଙ୍କୁ ସେ ମେସେଜଟି ଦେଉଛି। ତ ସେ ଏସ୍ଏମ୍ଏସ୍ଟି କ'ଣ ଆସିଛି, ମୁଁ ଏବେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଯେଉଁମାନେ ମୋ ଚ୍ୟାନେଲର ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ସେମାନେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଥିଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ଫୋନରେ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସାହାର ସେଇ ଏସ୍ଏମ୍ଏସ୍, ଯେଉଁଟାକି ଆପଣ କ୍ଲେମ୍ କରିଥିବାର 45 ଡେଜ୍ ମଧ୍ୟରେ ଆସୁଛି, ଯେଉଁଟାକି ମୋ ପାଖକୁ ଆସିଛି, ଆପଣ ପାଖକୁ ବି ଆସିଥିବ। ଯେ ନ ଆସିଥିବ, ୱେଟ୍ କରନ୍ତୁ, ଆପଣଙ୍କ ପାଖକୁ ବି ଏପରି ମେସେଜ ଆସିବ। ମେସେଜରେ ସଫା ସଫା ଲେଖିଦେଉଛି କି your claim application number, account number ଯାହା ଥିଲା, ଯେବେ କ୍ଲେମ୍ କରିଥିଲେ ତା date, account number, receipt number, society name ଯାହା। ତାପରେ ସେ କହିଦେଉଛି କି ଆପଣଙ୍କର ସାହାରା ପୋର୍ଟାଲ ସିଆର୍ସିଏସ୍କୁ ଯାଇକି ଆପଣ କ୍ଲେମ୍ କରିଥିବା ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବା ପାଇଁ, ଯେଉଁଟାକି ଆପଣ ସାହାରା ପୋର୍ଟାଲରେ ଚେକ୍ କରିକି ଜାଣିପାରିବେ କି ଆପଣଙ୍କର ଷ୍ଟାଟସ୍ କ'ଣ ହୋଇଛି, କ'ଣ ନାହିଁ। ଚାଲନ୍ତୁ ଯିବା ଆଉ ଚେକ୍ କରିକି ଦେଖିବା କି ଆମର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ହୋଇଛି, କ'ଣ ନାହିଁ। ତ ଫାଷ୍ଟ ଯେମିତି କହିଥିଲି କି ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ ବଟନରେ କ୍ଲିକ୍ କରିବେ, ସାହାରା ପୋର୍ଟାଲ ଲିଙ୍କରେ କ୍ଲିକ୍ କରିବେ। ଯଦି ଲିଙ୍କ ନାହିଁ, ତ ମୁଁ ତଳ ଡେସ୍କ୍ରିପସନ୍ରେ ତା ଲିଙ୍କ ଦେଇଦେଇଛି, ସେଠି ଚାହିଁଲେ ଆପଣ କ୍ଲିକ୍ କରିକି ଓପନ୍ କରିପାରିବେ। ତ ଓପନ୍ ହେଲା ପରେ ଫାଷ୍ଟ ଯେଉଁ ଅପସନ୍ ଆସୁଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପର ଯେଉଁ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କି କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ତାର ଫୁଲ୍ ପେଜ୍ଟି ଶୋ କରିବ, ଯେଉଁଟାକି ଫାଷ୍ଟ ଡିପୋଜିଟର ରେଜିଷ୍ଟ୍ରେସନ୍ ଅଛି ଆଉ ତାପରେ ଡିପୋଜିଟର ଲଗ୍ଇନ୍ ଅଛି। ସେ ଡିପୋଜିଟର ଲଗ୍ଇନ୍ରେ କ୍ଲିକ୍ କରିବେ। ତ ତା ପୂର୍ବରୁ କହିଦେଉଛି କି ଯେଉଁ ଫାଷ୍ଟ ଡିପୋଜିଟର ରେଜିଷ୍ଟ୍ରେସନ୍ ଅଛି, ଯେଉଁମାନେ ନୂଆ ସାହାରା ପଇସା ପାଇଁ ଆପ୍ଲାଏ କରିନାହାନ୍ତି, ତ ସେଇଠି ଚାହିଁଲେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଯଦି ଜାଣିନାହାନ୍ତି, ମୁଁ ତାର ବି ତଳେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିକି full process step by step କେମିତି ଆପ୍ଲାଏ କରାଯିବ ଜାଣିପାରିବେ। ତ ଆମର ଏଠି ଷ୍ଟାଟସ୍ ଚେକ୍ କରିବାର ଅଛି। ତ ଡିପୋଜିଟର ଲଗ୍ଇନ୍ରେ କ୍ଲିକ୍ କରି ଫାଷ୍ଟ ଏଠି ଯେଉଁ ଦେଲା ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍, ତ ଆପଣଙ୍କର ଆଧାର କାର୍ଡ଼ର ସବା ଲାଷ୍ଟ ଚାରିଟା ନମ୍ବର ଯେଉଁ ଅଛି, ସେଠି ଆପଣ ଦେବେ ଯାହା ବି ଥିବ। ତା ତଳେ ଆଧାର ଲିଙ୍କ ମୋବାଇଲ ନମ୍ବର, ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେ ମୋବାଇଲ ନମ୍ବରଟି ଆପଣ ସେଠି ଦେବେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍କୁ ଏକ ଓଟିପି ଯିବ, ସେ ଓଟିପିଟି ଆପଣ ସେଠି ଦେବେ ଯାହା ବି ଥିବ। ଦେଲା ପରେ ଭେରିଫାଇ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ଆପଣଙ୍କର ଫୁଲ୍ ଷ୍ଟାଟସ୍ଟି ଶୋ କରିବ। ଆପଣଙ୍କର membership number, account number, receipt number, certificate number, deposit date ଆଉ ଡିପୋଜିଟ୍ ଆମାଉଣ୍ଟ ଯାହା ବି ଥିଲା, ତା ସହିତ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି ତାହା ଆପଣ ଜାଣିପାରିବେ। ତ ଏଠି ଆମର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସିଂରେ ଅଛି, ତାମାନେ ଆମେ ଜାଣିନେବା କି ଆମକୁ ଆହୁରି ବି କିଛି ଦିନ ୱେଟ୍ କରିବାକୁ ପଡ଼ିବ, ଯେହେତୁ 45 ଡେଜ୍ ହେଇନି। ତ ଆଉ କିଛି ଦିନ ୱେଟ୍ କଲା ପରେ ହୁଏତ ଏଇଟା ସକ୍ସେସ୍ ହେଇପାରେ, ମେ ବି ନ ହେଇପାରେ। ତା ବି ଜାଣିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଆସିବ, ମୁଁ ପୁଣି ବନେଇବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରି ରଖିଥିଲେ ମୁଁ ସାହାରାର ଯାହା ବି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ, ଖାଲି ସାହାରାର ନୁହେଁ, ଯେକୌଣସି ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିବାକୁ ପାଇବେ। ତ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ ରଖିଥିଲେ ମୁଁ ଯାହା ବି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣଙ୍କ ଫୋନ୍କୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ, ଯାହାଫଳରେ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।